ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନବଯୌବନ ଦର୍ଶନ, ତା ପରଦିନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀବିଗ୍ରହ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥ ଚଢ଼ି ଗୁଣ୍ଡିଚା ମନ୍ଦିର ଯିବେ କାଳିଆ ଠାକୁର। ରଥ ପଥ ସବୁକିଛି ପ୍ରସ୍ତୁତ ହୋଇଛି। ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥ ଟଣା ରିହର୍ସାଲ ବି ହୋଇଛି। ରଥଯାତ୍ରାରେ ପୁରୀକୁ ଜଗିବେ ପ୍ରାୟ 10,000 ପୋଲିସ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହିତ ଡଗ୍ ସ୍କ୍ୱାଡ୍ ଏବଂ 200 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ 8 କମ୍ପାନୀ ଫୋର୍ସ ରଥଯାତ୍ରାରେ ମୁତୟନ ରହିବେ। 8ଟି ଭାଗରେ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ଟ୍ରାଫିକ୍, ମନ୍ଦିର ଇନର କର୍ଡନ, କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଆସନ୍ତାକାଲି ନବଯୌବନ ଦର୍ଶନ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ ପୁରୀରେ ଦେଖୁଛନ୍ତି? ପୁରା ପରିବେଶ କେମିତି ରହିଛି ମଧୁସୂଦନ?
ଦେଖନ୍ତୁ ମନ୍ଦାକିନୀ, ରାତି ପାହିଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନବଯୌବନ ରୂପରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ଏଇ ନବଯୌବନ ରୂପକୁ ଦେଇଥାନ୍ତି ବନକ ଲାଗି ସେବକ ଦତ୍ତ ମହାପାତ୍ର ସେବକ। କାରଣ ପ୍ରତି ଯୋଉ ବୁଧବାର କିମ୍ବା ଗୁରୁବାର ବନକ ଲାଗି ହୋଇଥାଏ, ତାର ସ୍ୱତନ୍ତ୍ରତା ଅଲଗା ଏବଂ ଏଇ ଯୋଉ ଆଜି ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ, ତାର ସ୍ୱତନ୍ତ୍ର ଅଲଗା। କାରଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନିରାକାର ରହିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଯୋଉ ଶ୍ରୀମୁଖରେ ଭୂଇଁ ମଧ୍ୟ ନୂତନ ଭୂଇଁ ପଡ଼ିଥାଏ। ଆମ ସହିତ ଅଛନ୍ତି ସଞ୍ଜୟ ଦତ୍ତ ମହାପାତ୍ର। ଆମ ବୁଲେଟିନକୁ ସ୍ୱାଗତ କରିବି। ଦତ୍ତ ମହାପାତ୍ର ସେବକ। ଅନ୍ଧକାରମୟ ପରିବେଶ, ଅନବସର ଗୃହ ଏବଂ ଅନ୍ଧକାରମୟ ପରିବେଶରେ ଦୀପ ଜଳୁଛି ଏବଂ ଦୀପର ଆଲୁଅରେ କିଭଳି ଭାବେ ବନକ ଲାଗି ସେବା କରୁଛନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି। ମହାପ୍ରଭୁଙ୍କର ଭୂଇଁ ମଧ୍ୟ ଶୂନ୍ୟ ଏବଂ ଶୂନ୍ୟ ଶୂନ୍ୟରେ ଶୂନ୍ୟତା ଆଣି ଦଉଛନ୍ତି ଦୁଇଟି ଚକା ଆଖି।
ମହାପ୍ରଭୁ ଦେଖନ୍ତୁ ନିରାକାର। ସ୍ନାନବେଦୀରେ ଗାଧୋଇଲା ପରେ ମହାପ୍ରଭୁ ଜ୍ୱରରେ ରୋଗରେ ପୀଡ଼ିତ ହୋଇଥାନ୍ତି। ତାପରେ ମହାପ୍ରଭୁ ଦଶମୂଳ ଖାଇଥାନ୍ତି। ତାପରେ ମହୌଷଧି ବା ଆପଣଙ୍କର ଜ୍ୱରରୁ ଆପଣଙ୍କର ଜ୍ୱର କମିବା ପାଇଁ ଆପଣଙ୍କର ରାଜବୈଦ୍ୟଙ୍କର ଦଶମୂଳ ଖାଇଥାନ୍ତି। ତା ସହିତ ଖଡ଼ି ପ୍ରସାଦ ତାଙ୍କ ନିଜ ଦେହରେ ଲେପନ କରି ମଜାରା ଛଡ଼େଇ ମହାପ୍ରଭୁ ନୂତନ ରୂପରେ ଯାତ୍ରା ପାଇଁ ନୂତନ ରୂପରେ ଅନ୍ଧକାରମୟ ଭିତରେ ମହାପ୍ରଭୁ ଯେଉଁ ଅନ୍ଧକାର ଭିତରେ ମହାପ୍ରଭୁ ନିଜକୁ ନିଜେ ମହାପ୍ରଭୁ ବନକ ଲାଗି ବା ନୂତନ ରୂପରେଖ ଦେଇଥାନ୍ତି।
କିଭଳି ଭାବେ ଆପଣ ସେ ବନକ ଲାଗି ସେବା ଆରମ୍ଭ କରିଛନ୍ତି? କାରଣ ନିରାକାର ମହାପ୍ରଭୁଙ୍କର ଭୂମି ମଧ୍ୟ ନୂତନ ଏବଂ ଚକା ଆଖି ମଧ୍ୟ ନୂତନ ଦେବେ ଏବଂ ସମ୍ପୂର୍ଣ୍ଣ ଅଧର ମଧ୍ୟ ନୂତନ। କିଭଳି ଭାବେ ରେଖାଙ୍କିତ ଚିତ୍ର କରୁଛନ୍ତି? କିଛି ଅଛି କି ଶିଳ୍ପଶାସ୍ତ୍ରରେ ଅଛି? ଏବଂ
ଶୁଣନ୍ତୁ, ଜପଶାସ୍ତ୍ର ରହିଛି, ଜପଶାସ୍ତ୍ର ଅନୁସାରେ କରାଯାଇଥାଏ। ମହାପ୍ରଭୁଙ୍କର ଡୋଳା, ଆଖି, ଡୋଳା, ପାଟି, ଆଖି ଜପଶାସ୍ତ୍ର ଅନୁସାରେ ଆମେ ସେ ପାଠ କରି ମହାପ୍ରଭୁଙ୍କର ମନ୍ତ୍ର କରିକିରି ମହାପ୍ରଭୁଙ୍କୁ ଆରମ୍ଭ କରିଥାଉ।
ସେ ଜପଶାସ୍ତ୍ରଟି କଣ ଏବଂ ତାର କିଛି ମାପ ଚୁପ ସବୁ ଅଛି କି କିଛି?
ତାର ମାପ ଚୁପ ଆଜ୍ଞା ରହିଛି। ଏଇଟା ଗୁପ୍ତ ଜିନିଷ, ଏଇଟା କୁଆଡ଼େ ପରିପ୍ରକାଶ କରାଯାଏ ନାହିଁ। ତେଣୁ ଯେହେତୁ ଆପଣଙ୍କର ଅଣସର ବିଧି, ଆପଣଙ୍କର ଯେହେତୁ ଅଣସର ବିଧି ହେଲା ଆପଣଙ୍କର କାହାକୁ ଜଣାଯିବ ପାରିବ ନାହିଁ, ଗୁପ୍ତ ନୀତି। ତେଣୁ ଗୁପ୍ତ ନୀତି ଅନୁସାରେ ଆମେ ମହାପ୍ରଭୁଙ୍କର ନୀତିକାନ୍ତି କରିଥାଉ।
ଦୁଇ ଚକା ଆଖି କରିସାରିଲେଣି ଏବଂ ଯୋଉ ହିଙ୍ଗୁଳା, ହରିତାଳ ପ୍ରାକୃତିକ ରଙ୍ଗ କିଭଳି ଭାବେ ପ୍ରସ୍ତୁତ କରିଥିଲେ, ରାଜପ୍ରସାଦ ମଧ୍ୟ ଯୋଉ ଖଡ଼ି ପ୍ରସାଦ ମଧ୍ୟ ଗଜପତିଙ୍କ ଶ୍ରୀନଗରକୁ ଆଣିଥିଲେ। ଗଜପତିଙ୍କର ନିର୍ଦ୍ଦେଶ ଅନୁସାରେ କଣ ସବୁ କାର୍ଯ୍ୟ କରୁଛନ୍ତି?
ଗଜପତି ନିର୍ଦ୍ଦେଶ ଦେଲେ ମହାପ୍ରଭୁ ନବଯୌବନ ଦର୍ଶନରେ ଦେଖାଦେବେ। ତେଣୁ ନୂତନ କରି ମହାପ୍ରଭୁଙ୍କ ରେଖ ଦେଇ ମହାପ୍ରଭୁଙ୍କର ବନକ ଲାଗି ନୀତି ଆମେ ଆରମ୍ଭ କରି ମହାପ୍ରଭୁଙ୍କର ଚକା ଚକା ଆଖି, ମହାପ୍ରଭୁଙ୍କର ନେତ୍ର, ଡୋଳା ସବୁ କରିଥାଉ। କାଲି ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ। ଆଜି ରାତିରେ ବି ମହାପ୍ରଭୁଙ୍କର ଶେଷ ପଣା ଭୋଗ ପରେ, ଚକଟା ଭୋଗ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ।
କିଭଳି ଭାବେ ମହାପ୍ରଭୁଙ୍କ ଯୋଉ ନୂତନ ଭୂଇଁ ସିଏ କିଭଳି ଭାବେ ପକେଇବେ ଏବଂ ଯୋଉ ଚକା ଆଖି, ଅଧର ଏଗୁଡ଼ିକ ନାକୁଆସି ଏଗୁଡ଼ା କିଭଳି ଭାବେ କରିବେ ଏବଂ ତାର ମାପ ଚୁପ ଏବଂ ସେ ଅନ୍ଧକାରମୟ ପରିବେଶ ଭିତରେ ଦୀପ ଜଳୁଥିବ, ଘୋଡ଼ା ଉପରେ ଆପଣ ଠିଆ ହେଇଥିବେ, ଛୋଟିଆ ଜାଗା, କଣ କହିବେ?
ସିଏ ଆଜ୍ଞା ଅନୁଭୂତିର କଥା। ମହାପ୍ରଭୁ ସବୁ ଜାଣନ୍ତି। ତାଙ୍କ।
ନିର୍ଦ୍ଦେଶରେ ସବୁ କରୁ ଆମେ। ଆପଣଙ୍କର ପରମ୍ପରାରେ ଯେଉଁ ରହିଛି, ଆପଣ ଯୋଗଶାସ୍ତ୍ର ଅନୁସାରେ ଆମେ ତାକୁ କରିଥାଉ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ କରିଥାଉ।
ଏବଂ ସେ ଘୋଡ଼ା ଉପରେ ଚଢ଼ି କିଭଳି ଭାବେ?
ଘୋଡ଼ା ଉପରେ ଚଢ଼ି ମହାପ୍ରଭୁ ଛାଡ଼ିଦେଉ, ମହାପ୍ରଭୁ ହିଁ ସବୁ କରନ୍ତି। ଅନ୍ଧାରକାରମୟ ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ଆମେ ମହାପ୍ରଭୁ କରିଥାଉ।
ଆପଣ ଶୁଣୁଥିଲେ କିଭଳି ଭାବେ ମହାପ୍ରଭୁଙ୍କର ନିର୍ଦ୍ଦେଶ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଆସନ୍ତାକାଲି ଯେହେତୁ ନବଯୌବନ ଦର୍ଶନ ରହିଛି, ଏହାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ରହିଛନ୍ତି। ନିରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନିରଞ୍ଜନ, କିଛି ସମୟ ପୂର୍ବରୁ ଆପଣ ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ରଥ ଟଣା କରାଯିବ, ସେଥିପାଇଁ ରିହର୍ସାଲ ଚାଲିଥିଲା, ପ୍ରାକ୍ଟିସ ଚାଲିଥିଲା। ବର୍ତ୍ତମାନର ପରିବେଶ ଆପଣ କଣ ଦେଖୁଛନ୍ତି ନିରଞ୍ଜନ?
ଦେଖନ୍ତୁ, ରଥଯାତ୍ରାରେ ଯୋଉ ତିନି ରଥଙ୍କୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ କେମିତି ଟଣାଯିବ, ସୁରୁଖୁରୁରେ ଟଣାଯିବ, ଶୃଙ୍ଖଳିତ ଭାବରେ ଟଣାଯିବ, ଭକ୍ତ ବି ଟାଣିପାରିବେ, ଦଳଚକଟା ପରିସ୍ଥିତି ଯେଭଳି ନ ଉପୁଜେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଁ ବର୍ତ୍ତମାନ ରହିଛି ସେ ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରହିଛି। ବରିଷ୍ଠ ଆଇପିଏସ୍ ଅଫିସର ମାନେ ଅଛନ୍ତି, ପୂର୍ବରୁ ଯେଉଁମାନେ ରଥଯାତ୍ରାରେ ଦାୟିତ୍ୱରେ ଥିଲେ ସେମାନେ ଅଛନ୍ତି। ପୂର୍ବରୁ ଯୋଉ ତ୍ରୁଟି ହେଇଥିଲା ସେ ତ୍ରୁଟିକୁ ଏଇ ବର୍ଷ ସୁଧାରୁଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଫିସରମାନଙ୍କୁ ସେମାନେ ବୁଝାଉଛନ୍ତି କିଭଳି ଶୃଙ୍ଖଳିତ ହେବେ। ମୁଁ ଆପଣଙ୍କୁ ଏଠି ସୂଚନା ଦେଖାଇ ଦେବି ଏବଂ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ରଥ ଟାଣିବା ବେଳେ କିଭଳି ବ୍ୟବସ୍ଥା ରହିବ। ଦେଖନ୍ତି, ଚାରିଟି ଦଉଡ଼ି ରହିଛି, ଚାରିଟି ଦଉଡ଼ିକି ଗୋଟିଏ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ଟାଣିବେ। ପ୍ରଥମ ଦଉଡ଼ି, ଦ୍ୱିତୀୟ ଦଉଡ଼ି, ତୃତୀୟ ଦଉଡ଼ି ଏବଂ ଚତୁର୍ଥ ଦଉଡ଼ି। ଏ ଯୋଉ ଚାରିଟି ଦଉଡ଼ିକୁ ଯେମିତି ରଥରେ ଯେମିତି ବନ୍ଧା ହବ ଚାରିଟି ଦଉଡ଼ି, ସେଇଭଳି ଭାବରେ ଏଠି ଚାରିଟି ଦଉଡ଼ି ବନ୍ଧା ହେଇଛି। ଗୋଟେ ଗୋଟେ ଦଉଡ଼ିକି ଗୋଟେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଧରିଛନ୍ତି, ଏମାନେ ଟାଣିବେ। ତା ସହିତ ଦେଖିପାରୁଥିବେ ଯୋଉ ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି ସେମାନେ ଆଉଟର କର୍ଡନରେ ରହିବେ। ଯେମିତିକି ଏମାନେ ରଥ ଟାଣିବା ପୂର୍ବରୁ ଆଉଟର କର୍ଡନରେ ଯୋଉମାନେ ରହିବେ, ଏମାନେ ସେଣ୍ଟ୍ରାଲ ଯବାନ ମାନେ ରହିବେ, ସେଣ୍ଟ୍ରାଲ ଫୋର୍ସେସ୍ ରହିବେ। ସେମାନେ ଯୋଉ ଶ୍ରଦ୍ଧାଳୁ ବା ଭକ୍ତ ଭାବବିହ୍ୱଳ ହେଇକି ରଥ ଟଣା ହବ, ରଥ ଦଉଡ଼ିକି ଧରିବା ପାଇଁ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଏଇ ସେଣ୍ଟ୍ରାଲ ଫୋର୍ସେସ୍ ମାନେ ସେମାନଙ୍କୁ ବାଧା ଦେବେ ବା ଭିତରକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ। ତାର ସାମ୍ନାରେ ଏପଟେ ଦେଖେଇବା ପାଇଁ ଚାହିଁବି, ଏପଟେ ଦେଖିପାରୁଥିବେ କିଛି ପୋଲିସ ମାନେ ଯବାନ ମାନେ ମଧ୍ୟ ଅଛନ୍ତି, ହାତରେ ଗୋଟେ ନାଲି ପତାକା ଧରିଛନ୍ତି ଏବଂ ଗୋଟେ ସବୁଜ ରଙ୍ଗର ପତାକା ଦେଖେଇଛନ୍ତି। ସେମାନେ ଇନଷ୍ଟ୍ରକ୍ସନ ପାଇବା ପରେ ଯେତେବେଳେ ରଥକୁ ଗଡ଼ିବାକୁ ଦିଆଯିବ ସେତେବେଳେ ସବୁଜ ପତାକା ଦେଖେଇବେ, ଯେତେବେଳେ ରଥକୁ ରଖାଯିବାକୁ କହିବ ସେତେବେଳେ ସେ ନାଲି ପତାକା ଦେଖେଇଲେ ଯୋଉ ପୋଲିସ ଯବାନ ମାନେ ରହିଛନ୍ତି ସେମାନେ ଏଇଠିକୁ ଅଟକେଇବେ। ତା ସହିତ ଏଇ ଯୋଉ ଧାଡ଼ିଟି ଦେଖୁଛନ୍ତି ଏମାନେ ହଉଛନ୍ତି ଆଡଭାନ୍ସ କ୍ଲିୟରାନ୍ସ ସ୍କ୍ୱାଡ ବା ଟିମ୍ଟି ରହିଛନ୍ତି। ଏମାନେ ରଥ ଟଣାଯିବା ପୂର୍ବରୁ ଏମାନଙ୍କୁ ଇନଷ୍ଟ୍ରକ୍ସନ ଆସିବ ଯେ ଆଡଭାନ୍ସ କ୍ଲିୟରାନ୍ସ, ଯୋଉ ଶ୍ରଦ୍ଧାଳୁମାନେ ଆଗରେ ଛିଡା ହେଇଥିବେ ରଥ ଆଗରେ ସେମାନଙ୍କୁ କ୍ଲିୟରାନ୍ସ କରିକି ଏଇ ଯୋଉ ଟିମ୍ଟି ଦେଖୁଛନ୍ତି ସାମ୍ନାରେ ରହିଛନ୍ତି ସେମାନଙ୍କର ଇଏ ଟିମ୍ଟି ରହିବ ଆଡଭାନ୍ସ କ୍ଲିୟରାନ୍ସ ଟିମ୍। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମହାରଣା ଜଣେ ବରିଷ୍ଠ ଡିଏସପି, ତାଙ୍କ ସହିତ ଆଲୋଚନା କରିବା। କଣ ରଥ ଟାଣିବା ପୂର୍ବରୁ ଆପଣମାନଙ୍କର
ଆଡଭାନ୍ସ କ୍ଲିୟରାନ୍ସ ଟିମ୍ର ଦାୟିତ୍ୱ ହେଉଛି ରଥ ଟାଣିବା ଆଗରୁ ସାମ୍ନାରେ ଠିଆ ହେଇଥିବା ଭକ୍ତଜନ ଏବଂ ସାମ୍ନାରେ ଥିବା ଭୋଗ ପ୍ରସାଦ ଦୋକାନ ବା ଦୀପ ଦୋକାନ ବା ଯେଉଁ ଅବଷ୍ଟ୍ରକ୍ସନ କରୁଥିବା ଦୋକାନମାନଙ୍କୁ ଆମେ ସେମାନଙ୍କୁ ସାଇଡ୍ କରିବୁ। ତା ଫଳରେ ରୋଡ କ୍ଲିୟର ହେଲେ ରଥ ସୁରୁଖୁରୁରେ ଆରାମରେ ଆଗକୁ ଯାଇପାରିବ।
ଆପଣଙ୍କ ଟିମ୍ରେ କେତେ ଜଣ?
ଆମ ଟିମ୍ରେ ସମୁଦାୟ ଅଛନ୍ତି 27 ଜଣ ଅଛନ୍ତି, ଅଫିସର 3 ଜଣ ଅଛନ୍ତି। ମୁଁ ତାଙ୍କୁ ଲିଡ୍ କରୁଛି, ମୁଁ ହେଉଛି ଡେପୁଟି କମାଣ୍ଡାଣ୍ଟ, ତାଙ୍କୁ ଲିଡ୍ କରୁଛି ମୁଁ।
ଶୁଣୁଥିଲେ ଡେପୁଟି କମାଣ୍ଡାଣ୍ଟଙ୍କର ପ୍ରତିକ୍ରିୟା। ଏପଟେ ଦେଖେଇବା ପାଇଁ ଚାହିଁବି, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ତାପରେ ଅମିତାଭ ଠାକୁର ଅଛନ୍ତି, ସଞ୍ଜୟ କୁମାର ଅଛନ୍ତି, ଏସ୍ ପ୍ରବୀଣ କୁମାର ଅଛନ୍ତି, ସାର୍ଥକ ଷଡ଼ଙ୍ଗୀ ଅଛନ୍ତି, ପିନାକ ମିଶ୍ର ଅଛନ୍ତି ଏବଂ ପୁରୀ ଜିଲ୍ଲା ଏସ୍ପି ଭିନୀତ ଅଗ୍ରୱାଲ ମଧ୍ୟ ଅଛନ୍ତି। ଏଇଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେମିତି ରଥ ଟଣା ହେବ ସେଇ ଅବିକଳ ଭାବରେ ଏଇସବୁ ବ୍ୟବସ୍ଥା କରାଯାଉଛି। କିଭଳି ଶୃଙ୍ଖଳିତ ଭାବରେ ରଥ ଟଣା ହେଇପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ।
ନିହାତି ଭାବରେ ନିରଞ୍ଜନ, ଆମେ ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ତିନି ରଥକୁ କିଭଳି ଭାବରେ ସୁରୁଖୁରୁରେ ଟଣା ଯାଇପାରିବ, ସେଥିପାଇଁ ଇଏ ରିହର୍ସାଲ ଚାଲିଛି।
ଏବଂ
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.